ଗୋପାଳପୁର ସି ବିଚ୍‌ରୁ ମିଳିଲା ଅଦ୍ଭୁତ ପ୍ରକାରର ଜିଆ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ଗୋପାଳପୁର ସ୍ଥିତ ଭାରତୀୟ ପ୍ରାଣୀ ସର୍ବେକ୍ଷଣ ପକ୍ଷରୁ ଦୁଇଟି ପଲ୍ଲୀ କୀଟ ବା ସମୁଦ୍ର ଜିଆ ଚିହ୍ନଟ ହୋଇଛି। ଏହି ଜିଆ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଜିଲ୍ଲା ଅନ୍ତର୍ଗତ ଦୀଘା ଏବଂ ବାଙ୍କିପୁଟ ଅଞ୍ଚଳରୁ ଚଳିତ ବର୍ଷ ମେ ମାସରେ ଗୋପାଳପୁର କେନ୍ଦ୍ରର ଗବେଷିକା ଜ୍ୟୋତ୍ସ୍ନା ପ୍ରଧାନ ପାଇଥିଲେ। ଏହାକୁ ଗୋପାଳପୁର ଜେଡ୍ଏସ୍ଆଇରେ ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର, ଡକ୍ଟର ଟୁଲିଓ ଏଫ୍ ଭିଲା ଲୋବେସ୍ ଗୁଏରେ ଏହି ଜିଆକୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଏହାର ତଥ୍ୟକୁ ନ୍ୟୁଜିଲାଣ୍ଡର ଏକ ପତ୍ରିକାକୁ ତଥ୍ୟ ପ୍ରଦାନ କରାଯାଇଥିଲା। ସେଠାରେ ଏହାର ବିଭିନ୍ନ ତଥ୍ୟ ଉପରେ ତଦାରଖ କରାଯିବା ପରେ ଏହି ଦୁଇଟି ନୂତନ ପ୍ରଜାତିର ପଲ୍ଲୀ କୀଟ ବା ସାମୁଦ୍ରିକ ଜିଆ ଚିହ୍ନଟ ହେବା ପରେ ଗୋଟିଏ ଜିଆକୁ ନାମାଲାଇକାଷ୍ଟିସ୍ ସୋଲେନୋଟୋଗ୍ନାଥା ରହିଥିବା ବେଳେ ଅନ୍ୟଟି ଭାରତୀୟ ପ୍ରାଣୀ ସର୍ବେକ୍ଷଣ କଲିକତାର ପ୍ରଥମ ମହିଳା ନିର୍ଦ୍ଦେଶିକା ଡକ୍ଟର ଧୃତି ବାନାର୍ଜୀ ନାମରେ ନେରେସ୍ ଧୃତି ନାମକରଣ କରାଯାଇଛି।
ଯେହେତୁ ଆପଣ ଜାଣିପାରୁଥିବେ କି ଆମେ ଦୁଇଟି କ୍ଷୁଦ୍ର ଜୀବ ଆବିଷ୍କାର କରିଛୁ ସମୁଦ୍ରରୁ। ଏଇ କ୍ଷୁଦ୍ର ଜୀବ ଗୁଡ଼ିକ ର ନାଁ ରଖାଯାଇଛି ନେରିସ୍ ଧୃତାଇ ଏବଂ ଅନ୍ୟଟିର ନାଁ ରଖାଯାଇଛି ନାମାଲିକାଷ୍ଟିସ୍ ସଲେନଗାନ୍ଥା। ନେରିସ୍ ଧୃତାଇ ହେଉଛି, ନେରିସ୍ ଏକ ଜେନସ୍, ଧୃତାଇ ହେଉଛି ଆମର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରଥମ ମହିଳା ଡିରେକ୍ଟର, ତାଙ୍କ ନାମ ଉପରେ ନାମକରଣ କରାଯାଇଛି। ଏବଂ ସଲେନ ନାମାଲିକାଷ୍ଟିସ୍ ସଲେନଗାନ୍ଥ, ସଲେନ ମିନ୍ସ ହେଉଛି କଳା ଦାଗ, ଗାନ୍ଥା ମିନ୍ସ ହେଉଛି ତାର ଦାନ୍ତ। ଏମାନଙ୍କର ଦାନ୍ତରେ ବହୁତ ସାରା କଳା କଳା ଦାଗ ଥିବାରୁ ଏଇ ସ୍ପିସିସ୍ର ନାମ ସଲେନଗାନ୍ଥ ରଖାଯାଇଛି।
ଏହି ପ୍ରଜାତିର ପଲ୍ଲୀ କୀଟମାନେ ସମୁଦ୍ର ଉପକୂଳ ଅଞ୍ଚଳରେ ବସବାସ କରନ୍ତି। ଏମାନଙ୍କ ଦାନ୍ତ ଶକ୍ତ ରହିଥିବା ହେତୁ ଏମାନେ ସମୁଦ୍ର କୂଳମାନଙ୍କରେ ପଥର, କାଠକୁ କଣା କରି ସେଠାରେ ବସବାସ କରନ୍ତି। ଏମାନଙ୍କ ରଙ୍ଗ ଧୂସର ହୋଇଥିବା ବେଳେ ଛୋଟ ଛୋଟ ଜୀବ ଆଦି ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଏମାନେ ବିଷାକ୍ତ ନୁହନ୍ତି। ଏମାନଙ୍କୁ ମାଛ ଖାଦ୍ୟ ଭାବେ ବ୍ୟବହାର କରନ୍ତି। ଏହାର ଅଧିକ ତଥ୍ୟ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ଜାରି ରହିଛି। ପରେ ଏହା ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ଜେଡଏସ୍ଆଇର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।